ଆଳୁ ଗୋଟେ ସମସ୍ୟା ବର୍ତ୍ତମାନ ରାଜ୍ୟବାସୀ ସମ୍ମୁଖୀନ ହେଉଛନ୍ତି। ଆମେ ଯେହେତୁ ଆଳୁଟା ପଶ୍ଚିମବଙ୍ଗରୁ ଆଣୁଛେ, ତେଣୁ ପଶ୍ଚିମବଙ୍ଗରେ କୌଣସି ଟିକେ ଅସୁବିଧା ସୃଷ୍ଟି ହେଇଛି ଯେ ଆଳୁ ଯାତାୟାତ କରିବାରେ, ଆଳୁ ପହଞ୍ଚିବାରେ। ହଁ, ସେ ସମସ୍ୟାଟା ଦୂର କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା କଥା। ଆମ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ମମତା ବାନାର୍ଜୀ କି ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିବା କଥା, ନହେଲେ ଯୋଗାଣ ମନ୍ତ୍ରୀ ତାଙ୍କ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିବା କଥା, ନହେଲେ ମୁଖ୍ୟ ଶାସନ ସଚିବ ତାଙ୍କ ମୁଖ୍ୟ ଶାସନ ସଚିବକୁ ଲେଖିବା କଥା, ନହେଲେ ଯୋଗାଣ ସଚିବ ତାଙ୍କ ଯୋଗାଣ ସଚିବକୁ ଚିଠି ଲେଖିକିରି କ'ଣ ଅସୁବିଧା ହେଇଛି, କେମିତି କାହିଁକି ହେଉନି, ହଁ, ସେ ସମ୍ପର୍କରେ ସମାଧାନ କେମିତି ହେବ, ପରିସ୍ଥିତି ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ଦୂର ହେବ, ସେଥିପାଇଁ ଚିଠି ଲେଖିବା କଥା ସମସ୍ତେ। ଏପର୍ଯ୍ୟନ୍ତ ଲେଖିଥିବା କୌଣସି ଖବର ଆମ ପାଖକୁ ଆସିନାହିଁ। ଯେହେତୁ ଲେଖିଥିଲେ ତ ରାଜ୍ୟ ସରକାର ଯଦି ମମତା ବାନାର୍ଜୀଙ୍କୁ ଚିଠି ଲେଖିଥାନ୍ତେ, ଆମ ପାଖକୁ ଖବର ଆସିଥାନ୍ତା, ଆମ ପାଖକୁ ସେ ପତ୍ର ବି ସେ ଖବର ଗଣମାଧ୍ୟମକୁ ଜଣାଇଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କରିନାହାନ୍ତି, ଏପଟେ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ପତ୍ରଟି କାଲି ଲେଖିଛନ୍ତି ଯେ ମମତା ବାନାର୍ଜୀଙ୍କୁ ଯେ ଯେଉଁ ଆଳୁ ଟ୍ରକ୍ ଗୁଡ଼ା ହଲ୍ଟ ହେଇକି ସେଠି ଅଛି, ତାକୁ କେମିତି ଆସିବ, ହଁ, ସେଥିପାଇଁ ବ୍ୟବସ୍ଥା କରିବାକୁ ସେ ଚିଠିଟା ଲେଖିଛନ୍ତି। ବିରୋଧୀ ଦଳ ନେତା ହିସାବରେ ସେ ଲେଖିବାରେ କୌଣସି ଅପରାଧ ହେଇନି। ମନ୍ତ୍ରୀ ତାଙ୍କୁ କାଲି ପଚାରିଛନ୍ତି, ସିଏ ଆଉ କ'ଣ ଅଛନ୍ତି କି? ମନ୍ତ୍ରୀ ଯେଉଁ ପଚାରିଛନ୍ତି, ଆମର ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ପଚାରିଛନ୍ତି ସେ ଆଉ କ'ଣ ଅଛନ୍ତି କି ଲେଖିବେ। ଆମେ ମନେ ରଖିବା ଉଚିତ, ଆମେ ସରକାର ଯେଉଁଟା କରିବା କଥା ଆମେ ଯଦି କରିନେ, ଯଦି କେହି କଲା, ଯଦି କେହି ଲେଖିଲା, ଆମେ ତାକୁ ସ୍ପୋର୍ଟିଭଲି ନେଲେ ଭଲ ହୁଅନ୍ତା। ଆମ ରାଜ୍ୟର କଥା, ଆମ ଲୋକମାନଙ୍କର କଥା। ତାପରେ ବିରୋଧୀ ଦଳ ନେତା ଯିଏ, ଆମେ ଦେଖିବେ ସଂସଦୀୟ ବ୍ୟବସ୍ଥାରେ ବିରୋଧୀ ଦଳ ନେତାଙ୍କର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ବିରୋଧୀ ଦଳ ନେତା ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିପାରିବେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିପାରିବେ, ପ୍ରଧାନମନ୍ତ୍ରୀଙ୍କୁ ବି ଅନୁରୋଧ କରିପାରିବେ, କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିପାରିବେ ଏବଂ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଲେଖିପାରିବେ। ସେମିତି କିଛି ଲେଖିବାରେ କିଛି ଅସୁବିଧା ନାହିଁ। ଯଦି ସିଏ ଲେଖିଛନ୍ତି, ରାଜ୍ୟବାସୀଙ୍କ ସୁବିଧା ପାଇଁ ତ ଲେଖିଛନ୍ତି, ଆମେ ତାକୁ ସ୍ପୋର୍ଟିଭଲି ନେଇଗଲେ ଭଲ ହୁଅନ୍ତା। ଆମେ ସିଏ କ'ଣ ଅଛନ୍ତି କି ବୋଲି ପଚାରିବାଟା ଗୋଟେ, କାରଣ ବିରୋଧୀ ଦଳ ନେତାଙ୍କର ଗୋଟେ ସ୍ୱତନ୍ତ୍ର ପଦମର୍ଯ୍ୟାଦା ଅଛି। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ପରେ ବିରୋଧୀ ଦଳ ନେତା ମଧ୍ୟ ସେଇଭଳି ଜଣେ ସମ୍ମାନାସ୍ପଦ ବ୍ୟକ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟରେ ତାଙ୍କର ଗୋଟେ ପତ୍ରର ଉତ୍ତରରେ କହିଛନ୍ତି, ଆପଣଙ୍କର ସମସ୍ତ ପରାମର୍ଶ, ସମସ୍ତଙ୍କ ଅନୁରୋଧକୁ ଆମେ ସମ୍ମାନର ସହିତ ଗ୍ରହଣ କରିଛୁ, କରିବୁ। ହଁ, ତେଣୁ ଆମେ ଯେହେତୁ ସେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ବିରୋଧୀ ଦଳ ନେତା, ଯଦି ପତ୍ରଟା ଲେଖିଛନ୍ତି ତେବେ ଆମେ ତାକୁ ସ୍ପୋର୍ଟିଭଲି ନେବା। ହଁ, ସ୍ପୋର୍ଟିଭଲି ନେଇକି ନ ନେଇକିରି ଆମେ ଯଦି କହିବା ତୁମେ କ'ଣ ଅଛ କି ଆଉ, ସେ ହୁଏତ କ୍ଷମତାରେ ନାହାନ୍ତି, କିନ୍ତୁ କିଛି ଲୋକଙ୍କର ସେ ବର୍ତ୍ତମାନ ବି ନେତା। କିନ୍ତୁ ଏଥିରେ ଦଳ ମତ କିଛି କଥା ନାହିଁ। ଗୋଟେ ସରକାରର ମୁଖ୍ୟ ହିସାବରେ ସିଏ ଗୋଟେ ସରକାରର ଆଞ୍ଚଳିକ ଦଳର, ସିଏ ଗୋଟେ ଜାତୀୟ ଦଳର ମୁଖ୍ୟ, ଇଏ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ, ସିଏ ବି ମୁଖ୍ୟମନ୍ତ୍ରୀ, ଇଏ ବି ଆମର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଭିତରେ, ରାଜ୍ୟ ରାଜ୍ୟ ଭିତରେ ଦଳ ନଥାଏ। ସମସ୍ୟା ଗୋଟେ ଆନ୍ତରାଜ୍ୟ ସମସ୍ୟା ସୃଷ୍ଟି ହେଲେ ମୁଖ୍ୟମନ୍ତ୍ରୀ ଲେଖିପାରିବେ। ମୁଖ୍ୟମନ୍ତ୍ରୀ ସେ ଯେଉଁ ଦଳର ନେତା ବି ହେଇଥାନ୍ତୁ, ତାଙ୍କୁ ପତ୍ର ଲେଖିପାରିବେ, ସମସ୍ୟା ସମାଧାନ ପାଇଁ କହିପାରିବେ। ଆମ ଯୋଗାଣ ମନ୍ତ୍ରୀ ମଧ୍ୟ ପତ୍ର ଲେଖିପାରିବେ, ତାଙ୍କ ଯୋଗାଣ ପ୍ରୋଟୋକଲ୍ ଅନୁସାରେ ତାଙ୍କ ଯୋଗାଣ ମନ୍ତ୍ରୀଙ୍କୁ ପତ୍ର ଲେଖିପାରିବେ। ଆମ ମୁଖ୍ୟ ସଚିବ ମଧ୍ୟ ଚିଠି ଲେଖିପାରିବେ ତାଙ୍କ ମୁଖ୍ୟ ସଚିବଙ୍କୁ ଏ ସମସ୍ୟା ସମାଧାନ କରିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ କିଛି ଅସୁବିଧା ହେବନି, ବିଜେପି ସରକାରଙ୍କ ପାଇଁ କୌଣସି ଅସୁବିଧା ନାହିଁ ମମତା ବାନାର୍ଜୀଙ୍କ ସହିତ ସମ୍ପର୍କ ବଢ଼େଇବାରେ। ହଁ, କାରଣ ଯେତେବେଳେ ସମସ୍ୟା, ଆନ୍ତରାଜ୍ୟ ସମସ୍ୟା ଆସୁଛି, ଉଭୟ ରାଜ୍ୟ ବସିକିରି ଆଲୋଚନା କରିକିରି ବା ଚିଠି ମାଧ୍ୟମରେ, ପତ୍ର ମାଧ୍ୟମରେ ସମାଧାନ କରିବା ଉଚିତ। ଯଦି ସେଥିରେ ଜଣେ ବିରୋଧୀ ଦଳ ନେତା ପତ୍ର ଲେଖି ଦେଇଛନ୍ତି, ସେ ତାଙ୍କ ସୌଜନ୍ୟ ଦୃଷ୍ଟିରୁ ପତ୍ର ଲେଖିଲେ, ହଁ, ଦେଖିଲେ ରାଜ୍ୟବାସୀଙ୍କର ଗୋଟେ ବଡ଼ ସମସ୍ୟା ହେଉଛି, କାଳେ ଯଦି ପତ୍ରଟି ଲେଖିଲେ ମମତା ବାନାର୍ଜୀଙ୍କ ସହିତ ତାଙ୍କର ଯେଉଁ ପୂର୍ବ ସମ୍ପର୍କ, ସେଇ ସମ୍ପର୍କ ଆଧାରରେ ହୁଏତ ତାକୁ ସମାଧାନ କରିପାରନ୍ତି। ତେଣୁ ସେ ତାକୁ ଆମେ ଯଦି ସମସ୍ତେ ଯାହା ଶୁଣନ୍ତୁ, ଗାଁରେ ଆମ ମନେକର ଗୋଟେ ଗାଁରେ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ଗାଁର ସରପଞ୍ଚ ମୁଖିଆ ଯଦି ସେଇଟାକୁ ବିଡ଼ିଓଙ୍କୁ ନ ଜଣେଇଲେ, ଯଦି ମୁଁ ଜଣେ ସାଧାରଣ ନାଗରିକ ହିସାବରେ ମୋ ସାହି ଲୋକ ଅସୁବିଧାରେ ପଡ଼ୁଛନ୍ତି, ମୁଁ ସେଇଟାକୁ ଗୋଟେ ପତ୍ର ଲେଖିକିରି ବା ସୋସିଆଲ ମିଡ଼ିଆରେ ଯଦି କୌଣସି ଉପରିସ୍ଥ କର୍ମଚାରୀଙ୍କର ଦୃଷ୍ଟି ଆକର୍ଷଣ କଲି, ମୋ ଗାଁର ସମସ୍ୟା ଯଦି ସମାଧାନ ତା ଦ୍ୱାରା ହେଇଗଲା, ଆମେ ଖୁସି ହେବା କଥା, ଆମେ ତାକୁ ସ୍ପୋର୍ଟିଭଲି ନେବା କଥା, ଆମେ କାହାକୁ କିଛି ସମାଲୋଚନା କରିବା ଉଚିତ ନୁହେଁ। ଯେଉଁ ମନ୍ତ୍ରୀ ପଚାରିଲେ ସିଏ ଆଉ କ'ଣ ଅଛନ୍ତି କି ପତ୍ର ଲେଖିବେ, ଜଣେ ବିରୋଧୀ ଦଳ ନେତା ହିସାବରେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଲେଖିପାରିବେ, ଆପଣଙ୍କର ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିପାରିବେ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ରାଜ୍ୟର ସମସ୍ୟା ନେଇକି ପତ୍ର ଲେଖିପାରିବେ। ଆମେ ତାକୁ ସମସ୍ତେ ଟିକେ ସ୍ପୋର୍ଟିଭଲି ନେବା। କିନ୍ତୁ ଏଥିରେ କହିବି ରାଜ୍ୟ ସରକାର ତାଙ୍କର ପଦକ୍ଷେପ ନେଉଛନ୍ତି। ଯଦି ବିଗତ 25 ବର୍ଷରେ ରାଜ୍ୟ ସରକାର ଆଳୁ ମିଶନରେ ଫେଲ୍ ମାରିଲେ, ରାଜ୍ୟ ସରକାର ଯଦି ବିଗତ 25 ବର୍ଷରେ ଆଳୁ, ମାଛ, ଅଣ୍ଡା, ବା ପିଆଜ ଏସବୁରେ ସ୍ୱାବଲମ୍ବୀ ହେଇପାରିଲେ ନାହିଁ। ଆମେ ଚେଷ୍ଟା କରିବା, ଆମେ ତ ସରକାରକୁ ଏବେ ଆସିଲେଣି, ଆମେ ତାକୁ କେମିତି ଚେଷ୍ଟା କରିବା, କ'ଣ କ'ଣ ପଦକ୍ଷେପ ନେଲେ ଆମେ କେମିତି ରାଜ୍ୟକୁ ସ୍ୱାବଲମ୍ବୀ କରିପାରିବା। ବିରୋଧୀ ଦଳର ସହମତରେ, ବିରୋଧୀ ଦଳର ସମର୍ଥନରେ, ସହଯୋଗରେ ଗୋଟେ ରାଜ୍ୟ ଚାଲିଲେ ଗୋଟେ ରାଜ୍ୟ ପାଇଁ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ।